ପାଖେଇ ଆସିଲା ରଜ ନାଇଁ କି?
ରଜ ହେଇଗଲା, ସଇଲା।
ସରିଗଲା। ଆଉ ରାତିରେ ଯୋଉ ପ୍ରୋଗ୍ରାମ କରୁଛ ସିଏ ଆଉ ହବନି, କାଲି ବୋଧେ।
ଘଣ୍ଟା 2 ଘଣ୍ଟା ପରେ ସେ ସରିଗଲା।
ସରିଗଲା, ମାନେ ରଜ ସରିଗଲା ଆଜି।
ମାନେ ଆଜି ପ୍ରଥମ ସରିଗଲା, କାଲି ଦ୍ୱିତୀୟ ଆରମ୍ଭ ହବ।
ଓହୋ ହୋ ହୋ, ଏମିତି କେତେ ଦିନ ରଜ ହୁଏ?
3 ଦିନ।
3 ଦିନ ରଜ ହୁଏ। ସତ କହିଲ, ରଜ କେତେ ଦିନ ହୁଏ?
ଆଗେ ହଉଥିଲା କଣ, ଆମେ ତ ଏବେ ଜାଣିବାରେ 3 ଦିନ ହଉଛି ବସନ୍ତି।
ମାନେ ଆଗେ ମାନେ ମତେ ଲାଗୁଛି ବିଜେଡି ଶାସନ ଅମଳରେ ହଉଥିଲା 7 ଦିନ, ଏବେ
7 ଦିନ ରଜ ଆମେ ପାଳିନୁ। ଆମେ ଆଜିକା ରଜ ଆମେ କହିବୁ।
ଆଉ କେତେ ଦିନ ରଜ? ହଁ, ତମ କଥା, ତମ ରଜ, ତମ ଘର, ତମ ରାସ୍ତା, ତମେ ମାସେ ପାଳ, ତମକୁ କିଏ ମନା କରୁଛି?
ଏମିତି କହିବାକୁ ଗଲେ ଆମ ଦିନମାନ ଆମର ସବୁଦିନ ହିଁ ରଜ କିଛି।
ଓହୋ, ମାନେ ସବୁଦିନ ରଜ। ସାବିତ୍ରୀ, ଦୁର୍ଗା ପୂଜା ସେଗୁଡ଼ା ଆଉ କରୁନ?
ସେଇଟା ବି ସେ ରଜରେ ଯାଏ।
କଣ ସାବିତ୍ରୀ ରଜରେ ଯାଏ?
ସାବିତ୍ରୀ ସବୁଦିନ ରଜ ହେଲେ ସେ ସାବିତ୍ରୀ, ସୁଦଶା ବ୍ରତ କତୁରୁ ଭଲ ମନ୍ଦ ହେଣ ତେଣ, ମାନେ ସେ ରଜ ମାସରେ ହିଁ ଗଲା। ଆଉ କଣ ସବୁଦିନ ଆଉ କହିଲେ କଣ ଆମ ମତଲବ, ଆମ ଇଚ୍ଛା, ଆମର ଇଏ।
ବାह, ଭାଇଙ୍କୁ ନମସ୍କାର। ତ ହଁ, ଭାଉଜ ଆସି କହିଲେଣି ରଜ ହଉଛି 4 ଦିନ। ତ 4 ଦିନ ନାଁ କ'ଣ କ'ଣ କହିଲେ ଟିକେ?
ସଜବାଜ, ପହିଲି ରଜ, ସଂକ୍ରାନ୍ତି ରଜ, ଶେଷ ରଜ।
ଆଉ ବାସୁମତୀ ସ୍ନାନ ଗୋଟେ ହୁଏ।
ସେ ବାସୁମତୀ ସ୍ନାନ।
ସ୍ନାନ ମାନେ ସିଏ କେତେଟା ହେଲା ଆଙ୍ଗୁଠିରେ ଗଣିଲେ ଟିକେ ମୋତେ ଆଗେ ଟିକେ। ଆଉ ଚାରିଟା ବା କହିଲେ ଆପଣ ଏବେ। ଓ କୋଉ କୋଉ କହିଦେଲେ, କୋଉ କୋଉ କହିଦେଲେ। ଠିକ ଅଛି, ତ ମୋତେ ତମେ କୁହ କି ରଜ ପିଠା ଯେଉଁ ତିଆରି ହୁଏ, କ'ଣ କ'ଣ ତା ଦେହରେ ସବୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଇଥାଏ, ମାନେ କ'ଣ କ'ଣ ଜିନିଷ ଲାଗିଥାଏ ରଜ ପିଠା ତିଆରି କରିବାରେ?
ଗୁଡ଼, ମାନେ ଚାଉଳ ଚୁନା, ପୋଡ଼ ପିଠା ହେବା ପାଇଁ ନଡ଼ିଆ, ଚାଉଳ ଚୁନା, ଗୁଜୁରାତି କଥା ସବୁ, ଗୁଡ଼, ତେଜପତ୍ର,
ଲୁଣ, ପାଣି ବି।
ଲୁଣ, ପାଣି, ସେ ପତ୍ର କାହିଁ ତମେ ଆଉ ଛାଡ଼ିଲ? କହିଦେଲ ଘୋରା ହୁଏ, ପତ୍ର ବି ଲାଗେ।
ନା, 60 ମସଲା ଏକା ଲୁଣ।
ପତ୍ର ବିନା ପିଠା ହେଇପାରିବନି ପୋଡ଼ ପିଠା। ହଁ, ଆଉ କଦଳୀ ପତ୍ରଟା ଆଗେ ହେଲେ ତାପରେ ପୋଡ଼ ପିଠାଟା ପଛେ ଆଉ।
ଯାହା ହଉ, ରଜ ପର୍ବ ଯୋଉଟାକି ବର୍ତ୍ତମାନ ଆମେ ଟ୍ରେଣ୍ଡ ଅନୁସାରେ ନିଜକୁ ଟ୍ରେଣ୍ଡରେ ଚଲେଇଛେ, ତ ଏଇ ଜିନିଷଗୁରା ନା ଆମେ ସବୁ ଭୁଲି ଯାଉଛେ। ଆମର ଯେଉଁ କୌଳିକ ପର୍ବ ରଜ ପର୍ବ, ଓଡ଼ିଶାର ପର୍ବ। ତ ରଜ ପର୍ବ ଆଗେ ଆପଣଙ୍କ ବେଳେ ଯେଉଁଟା ଥିଲା, ଆପଣ ଯେତେବେଳେ ଛୋଟ ଛୋଟ ହେଇଥିଲେ, ଆଉ ଏବେ ଯେଉଁଟା ଆପଣ ଦେଖୁଛନ୍ତି, କ'ଣ ଆପଣଙ୍କୁ ପାର୍ଥକ୍ୟ ଲାଗୁଛି?
ଏଇନା ମୋବାଇଲ ଯୁଗ ଦିନକୁ ଦିନ ୟୁନିକ୍ ହେଇ ଚାଲିଛି। ଆଉ ସେତେବେଳେ କ'ଣ ଏତେ ୟୁନିକ୍ ଥିଲା? ସେତେବେଳେ ଆମ ବେଳେ କ'ଣ ଆମେ ଏତେ ଦୋଳି ବି ଏମିତିକା ନଥିଲା। ସେଇ ଗୋଟେ ଗୋଟେ କେଉଁଠି ବାଉଁଶ ଦୋଳି ଲାଗୁଥିଲା, ଦଉଡ଼ି ଦୋଳି, ସେଇ ଗଛ ଫଛ ଗୁଡ଼ା କୋଉଠି ଲାଗୁଥିଲା, ସେ ଝୁଲୁଥିଲେ। ଏବେ କ'ଣ ଏ ବାଉଁଶ ଫାଉଁଶ ସେଇଟା ଦିନକୁ ଦିନ ସେଇଟା ମଣ୍ଡନ ହେଇ ଚାଲିଛି। ଆମ ଯୁଗରେ ସେଇଟା।
ଆଉ ଗୋଟେ କଥା ଆପଣ କହିବେ କି ଯେତେବେଳେ ଆପଣ ଛୋଟ ଥିଲେ, ଯେଉଁ ରଜର ଯେଉଁ ଭାଇବ୍ସ ଆସୁଥିଲା କି ଆଜି ହେଉଛି ରଜ, ବୁଲିବା, ସେ ଗୋଟେ ଜୋସ୍ ଥିଲା, ଏବେ ଆପଣଙ୍କୁ ସେଇଟା ଲାଗୁଛି କି?
ଏବେ ଝିଅମାନଙ୍କୁ ସେ
ସବୁଦିନ ଭଳିଆ ରଜ ବେଳେ କ'ଣ ଲାଗିଲା?
ସେମିତି କିଛି ଲାଗୁନାହିଁ।
ସେଦିନ ଆଗେ ଲୋକ ହଇରାଣ ହଉଥିଲେ, ରଜରେ ଗୋଟେ ନୂଆ ଲୁଗା ପିନ୍ଧୁଥିଲେ, କ'ଣ କରୁଥିଲେ। ଏଇନା ତ ସବୁଦିନ ନୂଆ ଲୁଗା ପିନ୍ଧୁଛନ୍ତି ନା।
ନିଶ୍ଚିତ ନିଶ୍ଚିତ। ଯାହା ବି ହଉ, ରଜ ପର୍ବରେ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଦୋଳି ଖେଳିଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ରଜ ପାନ, ରଜ ପିଠା ଖାଆନ୍ତୁ, ଘରେ ରୁହନ୍ତୁ, ବୁଲାବୁଲି ବି କରନ୍ତୁ। ମୋତେ ବେଳେବେଳେ ଲାଗେ ରଜ ହେଉଛି ଝିଅମାନଙ୍କର ନୁହେଁ, ରଜ ହେଉଛି ପୁଅମାନଙ୍କର, ଆଉ ଏଇଭଳିଆ ପୁଅମାନଙ୍କର ନା କ'ଣ?
ଆଜ୍ଞା।
ହଁ।
ଆଜ୍ଞା, ଆମ ମାନଙ୍କର ରଜ।
ଥିଲ ଆଜ୍ଞା। ରଜ କାହାର?
ପୁଅମାନଙ୍କର।
ପୁଅମାନଙ୍କର।
ଆଉ କଣ?
ରଜ କାହାର?
ପୁଅମାନଙ୍କର। ସମସ୍ତଙ୍କର।
ହଁ।
ସମସ୍ତଙ୍କର।
ସମସ୍ତଙ୍କର। ତ ବର୍ତ୍ତମାନ ଆଜି ଆମ ବଏଜ ମାନେ ରଜ ଗୀତ ବୋଲିବେ। ବୋଲିବେ? ଗୋଟେ ତାଳିଟିଏ ହେଲେ ମାନେ ବୋଲିବେ।
ତାଳି କେହି ମାରନି, କେହି ମାରନି।
ହଁ।
ରଜ ଗୀତ ଟିକେ ବୋଲିବେ।
ରଜ
ଆସୁଛି ରଜ ଲୋ, ମୋ ଘରେ ହବୁ ତୁ ସଜ।
ଆବେ ପାଖେଇ ଆସୁଛି, ଆଜି ବା ପ୍ରଥମ ରଜ, ପାଖେଇ ଆସୁଛି ରଜ।
ରଜ ତ ଲାଗିଛି ନା।
ତୁ ରଜ ଗୀତ ବୋଲୁଛୁ ନା ଆଲବମ ଗୀତ ବୋଲୁଛୁ?
ସମସ୍ତେ ଡାକିଲା ଗଜ, ତାପରେ ଝିଅ ପିଲାମାନଙ୍କୁ ଡାକ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ସୁନା ମୁକୁଟ।
ହଁ, ସେ ଭାଇ, ସେ ଗୀତ କାଇଁ ବୋଲୁନ କଣ?
କାଇଁ ଗୀତ କାଇଁ?
ହ୍ୟାଲୋ, ଆମେ ଗାୟକ ନୁହେଁ ଆମେ।
ତ ଠିକ ଅଛି। ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା, ରଜ ହେଲା ପୁଅମାନଙ୍କର ନା ଝିଅମାନଙ୍କର?
ପୁଅମାନଙ୍କର।
ପୁଅମାନେ ସଜବାଜ ହେଇ ବୁଲନ୍ତି କ'ଣ ପାଇଁ?
ଝିଅ ପଟେଇବା ପାଇଁ।
ଲାଗୁଛି କାମ ଝିଅ, ପୁଅ ପିଲାଙ୍କର ଝିଅ ପଟେଇବା ପାଇଁ ବୁଲନ୍ତି।
ନ ପଟିଲେ ତାଙ୍କୁ ଦୋଳିରେ ଝୁଲେଇବା ପାଇଁ।
ପେଲିବା ପାଇଁ, ପଛଆଡୁ ପେଲିବୁ ଆଉ।
ଲାଇଫ ପାର୍ଟନର ଖୋଜିବା ପାଇଁ।
ମାନେ ଲାଇଫ ପାର୍ଟନର ଖୋଜିବା ପାଇଁ।
ବାହାରିବା ପାଇଁ ନୁହେଁ, ଡ୍ରମ୍ରେ ବାହାରିବା ପାଇଁ ନୁହେଁ।
ନୀଳ ଡ୍ରମ୍ କଥା କୁହନି, ନୀଳ ଡ୍ରମ୍ ଆମେ ଭୁଲି ଯାଇଛୁ, ଘରକୁ ଜମା ନୀଳ ଡ୍ରମ୍ ଆଣିବୁନି।
ଇଏ ହନିମୁନରେ ତାକୁ ସ୍ତ୍ରୀ ନବ, 7 ଖଣ୍ଡ କରିଦବ।
ଆମେ ପା ନୀଳ ଡ୍ରମ୍ ଆଣିବୁନି।
ଆମେ 7 ଖଣ୍ଡ ହବା ଲୋକ ନୁହେଁ।
ଆମେ ନୀଳ ଡ୍ରମ୍ ଆଣିବୁନି।
10 ଖଣ୍ଡ କରିବା ଲୋକ।
ମାନେ ଇଏ କରେଇବ ତାକୁ 10 ଖଣ୍ଡ, ମାନେ ଏଙ୍କର ଖାଲି ରକ୍ତ ଛିଟାରେ କାମ ସବୁ ନା କଣ? ଆରେ ହଁ, ଲାଇଫ ପାର୍ଟନର ଖୋଜିବା ପାଇଁ ମାନେ ମୁଁ ବୁଝିପାରିଲିନି କ'ଣ ଆକ୍ଚୁଆଲି।
ମାନେ ସେଇଟା ବହୁତ ହାର୍ଡ ହେଇଯିବ।
ନାଇଁ, ତା ପାଣି ମିଶେଇ ଦେବା ତାପରେ।
ମାଣ୍ଡୁ ପଟେଇବା ପାଇଁ ଖାସ୍।
ମାଣ୍ଡୁ ନୁହଁ।
ମାଣ୍ଡୁ ପଟେଇବା ପାଇଁ।
ମାନେ ବିଶ୍ୱାସ କର, ମାନେ ମାଣ୍ଡୁ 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 କରିବ ଏମାନଙ୍କୁ ନାଣ୍ଡୁ, ଆଉ ଯାହାର ଅଛି ମାଣ୍ଡୁ ତପୁ ଭଳିଆ ସିଏ ଆଜ୍ଞା ଗବ ଗାଣ୍ଡୁ।
ମାଣ୍ଡୁ ଆସିବା ପୂର୍ବରୁ ହେଇଯିବ ଆମେ ନାଣ୍ଡୁ।
ହଁ ନା?
ହଁ।
କଣ ବଢିଆ କୋଶ୍ଚିନ୍। କୋଶ୍ଚିନ୍ କୁ ଯିବା, କୋଶ୍ଚିନ୍ ସେସନ ରାଉଣ୍ଡ କରିବା, ଠିକ ଅଛି? 0 minus 1 plus 2 equal to କେତେ?
0 minus
0 minus 1 plus 2 equal to କେତେ?
କେତେ?
ଏଇଠି ତ ମାଇନସ୍ ହେଇଗଲା, ପଏଣ୍ଟ ପଳେଇଲା ଏଇଠୁ ତ।
0 minus 1 plus 2 equal to କେତେ?
ପାଠ ପଢିଥିଲେ ଏଠି ଠିଆ ହେଇନଥାନ୍ତୁ।
ଜିରୋ।
କ'ଣ ଜିରୋ କହିଦେଲୁ, ମୁଁ ବୁଝିପାରିଲିନି। 0 minus 1 plus 2।
ରୁହ ଟିକେ।
ମାନେ ଫ୍ରେଣ୍ଡସ୍ ଅନ୍ କଲ୍, ମାନେ ଲାଗୁଛି ଏ କେବିସିରେ ଯେମିତି ବସି ସାଙ୍ଗକୁ ଫୋନ କରି ଆନ୍ସର ପଚାରୁଛି। କ'ଣ ହବ କହ।
ତମେ ରୁହ ଟିକେ, ମୁଁ ଫୋନ କହୁନୁ, ତୁ କହ କ'ଣ କହିଲୁ, ମୁଁ ବୁଝିପାରିଲିନି।
0 minus 1 plus 2 equal to କେତେ?
0 minus
1 plus 2 equal to କେତେ?
ସେଟା ପଢ଼ା ନାହିଁ।
ପ୍ରଶ୍ନଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ପଢ଼ା ନାହିଁ ବା କହିଲି।
ରୁହ, ସେ ଭାବେ। ଖାତା କଲମ ଦରକାର କି?
ୱାନ୍।
ଖାତା କଲମ କାହାକୁ ଦରକାର କୁହ, ମୁଁ ଦେବି।
0 minus 2 equal to କେତେ? 0 minus 2 equal to
ମାନେ ମତେ ଲାଗୁଛି ଯୋଉ କରୋନା ଛୁଆ ଯୋଉ ନୁହଁ ବିନା ପରୀକ୍ଷା କ'ଣ ଯାହା ଆମେ ବଜାରରୁ ମାଗଣାରେ କିଣିବା, ସରି, ଆମେ ବାହାରୁ ମାଗଣାରେ ପାଇବା, ଠିକ ଅଛି? ମାନେ ଯୁଆଡ଼େ ବାହାରେ ଯିବା ମାଗଣାରେ ପାଇବା କି କିଏ ଦେଲେ ବି ମାଗଣାରେ ନେବା, କିନ୍ତୁ ଯଦି ଆମେ ମେଡ଼ିକାଲକୁ ଯାଉଛେ ସେ ଜିନିଷ କିଣିବା, ତାହେଲେ ପଇସା ଦେଇ କିଣିବା।
ଅକ୍ସିଜେନ୍।
ହଁ।
ଅକ୍ସିଜେନ୍।
କ'ଣ?
ପବନ ସେ ଅକ୍ସିଜେନ୍। ଅକ୍ସିଜେନ୍।
ଅକ୍ସିଜେନ। ହଁ, ଅକ୍ସିଜେନର କେମିକାଲ ଫର୍ମୁଲା କ'ଣ?
O2।
O2, confirm O2। Carbon ଡାଇଅକ୍ସାଇଡର?
CO2।
ହାଇଡ୍ରୋଜେନର?
H2।
କେତେଟା କେମିକାଲ ଫର୍ମୁଲା ଅଛି ବା ଏଲିମେଣ୍ଟସ୍ ଅଛି?
118।
ନା ସବୁ କହିଲ।
Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, ଜୁଲାଇରେ।
ମାନେ ଏବେ ହବ?
ତାର +2 ସଇଲା, +3 ଆଡମିସନ୍ ହବ।
ତମର? +2 ସଇଲା, +3 ଆଡମିସନ୍ ହବ। ତ ଗୋଟେ ଭଲ ଜିନିଷଟା ପଚାରୁଛି, ଓମ୍ସ ଲ କ'ଣ କହିଲ? ଓମ୍ଙ୍କର ନିୟମ ଦଶମ ଶ୍ରେଣୀ ବିଜ୍ଞାନ ବହିରେ ଅଛି, କୁହ। ଓମ୍ସ ଲର ଫର୍ମୁଲା ତମେ ଜାଣିଥିବ, ଇକ୍ୱେସନଟା ଆଟଲିଷ୍ଟ କହିଦିଅ।
V equal to I.
ଆଉ ଭି କ'ଣ? ରୁହ, ଭି କ'ଣ, I କ'ଣ, ଆର୍ କ'ଣ?
ପୋଟେନ୍ସିଆଲ।
ଭି କ'ଣ?
Potential energy.
ଭି ହେଉଛି ପୋଟେନ୍ସିଆଲ ଏନର୍ଜି, ଭି ହେଉଛି ଭୋଲ୍ଟେଜ, I ହେଉଛି କରେଣ୍ଟ, ଆର୍ ହେଉଛି ରେଜିଷ୍ଟାନ୍ସ।
ଆପଣ ଅଧିକ ପଢିଛନ୍ତି, ଆପଣ ଜାଣିଛନ୍ତି।
ମୁଁ କୋଉଠି ଅଧିକା ପଢ଼ିଦେଲି? ତମେ ତ ଦଶମ ପରୀକ୍ଷା ଦେଇଛ, ମୁଁ ଦଶମ ପାଠ ପଚାରିଲି।
ହଁ।
ହଁ, ଆଉ ଗୋଟେ ଛୋଟ, A square minus B square formula କ'ଣ?
କ'ଣ?
A square minus B square, ଅଷ୍ଟମ ଶ୍ରେଣୀ ପାଠ।
A square plus B square.
A square minus B square formula.
A square plus B square minus 2AB. କ'ଣ? A square plus B square minus 2AB.
A square
whole into A minus B.
ହଁ, ତ ତମର କ'ଣ +2 ସାଇନ୍ସ ନା ଆର୍ଟ୍ସ? ସାଇନ୍ସ। ତାହେଲେ ମୋତେ ତମେ କୁହ, କୁଲମ୍ସ ଲ କ'ଣ?
କୁଲମ୍ସ ଲ ମନ ନାହିଁ ଆଉ।
ଆଉ ଡ୍ରିଫ୍ଟ ଭେଲୋସିଟି କ'ଣ ଜାଣିଥିବ?
ଡ୍ରିଫ୍ଟ ଭେଲୋସିଟି ସେଟା ତ ବହୁତ ବଡ଼ ଲଙ୍ଗ କୋଶ୍ଚିନ୍।
ଇକ୍ୱେସନଟା ଆଟଲିଷ୍ଟ ପଚାରିଛି, ନହେଲେ ତା ଡେଫିନେସନଟା ଆଟଲିଷ୍ଟ କହିଦିଅ।
କୋଶ୍ଚିନ୍ଟା ଆଉଥରେ।
ଡ୍ରିଫ୍ଟ ଭେଲୋସିଟିର definition.
V D equal to
ହଁ, ଛାଡ଼। ଟ୍ରାନ୍ସଫର୍ମର କ'ଣ କୁହ, ଟ୍ରାନ୍ସଫର୍ମର ଡେଫିନେସନ।
ଏସି କୁ ଯିଏ ଡିସି ରେ ପରିବର୍ତ୍ତନ।
ଏସି କୁ ଯିଏ ଡିସି ରେ ପରିଣତ କରେ ତାକୁ ଟ୍ରାନ୍ସଫର୍ମର କହିବା। କ'ଣ? ଟ୍ରାନ୍ସଫର୍ମରଟା ହେଉଛି ଗୋଟେ ଷ୍ଟାଟିକ୍ ଡିଭାଇସ୍, ଯିଏ କ'ଣ କରେ? ଲୋ ଭୋଲ୍ଟେଜକୁ ହାଇ ଭୋଲ୍ଟେଜ କିମ୍ବା ହାଇ ଭୋଲ୍ଟେଜକୁ ଲୋ ଭୋଲ୍ଟେଜରେ କନଭର୍ଟ କରେ।
ପରୀକ୍ଷା ଦେଇଥିଲ? ଧନ୍ୟବାଦ। ପାଠ ପଚାରିବାନି, ସାଠ ପଚାରିବା। ତ ଠିକ ଅଛି। ତ କୋଶ୍ଚିନ୍ ହଉଛି, ଆପଣ ରାସ୍ତାର କେଉଁ ପଟେ ଯାଉଛନ୍ତି?
ବାମ ପଟେ।
ହଁ।
ବାମ ପଟେ।
ମୁଁ ତ ଗଲାବେଳକୁ ଆପଣ ମୋର ଡାହାଣ ପଟେ ଯାଉଛନ୍ତି।
ସେଟା ଆପଣଙ୍କ ହିସାବରେ ହେଇଥିବ, ଆମ ହିସାବରେ ତ ବାଁ ପଟେ ନା।
ବାଁ ପଟେ ଯାଉଛ। ରାସ୍ତାର ଯୋଉ ଲାଇଟ୍ ଅଛି, କେତେଟା ଲାଇଟ୍ ଅଛି?
ତିନିଟା, ତିନିଟା।
କୋଉ ଲାଇଟ୍? ମାନେ ଟ୍ରାଫିକ ଲାଇଟ୍ ୟା ଏମିତି ଯୋଉ ବାହାର ଲାଇଟ୍, କୋଉ ଲାଇଟ୍?
ମୁଁ ପଚାରିଲି ରାସ୍ତାରେ ଯୋଉ ଲାଇଟ୍ ଅଛି କେତେଟା ଲାଇଟ୍, ତମେ ସେଟା କହିବ ନା ଆଉ।
ବହୁତ ସାରା ଲାଇଟ୍ ଅଛି ରାସ୍ତାରେ।
ଏଇଠୁ ଆଇଲା ବେଳକୁ ଅନ୍ଧାରେ ମୋ ଡ୍ରାଇଭର ଗୋଟେ ଗାଡ଼ିରେ ନା ପିଟି ଦେଇଥାନ୍ତା। ରାସ୍ତାରେ ଲାଇଟ୍ ନାହିଁ ତମ ଏଠି ରାସ୍ତାରେ। ଏଇଠି ଅଛି ନା ରାସ୍ତାରେ ଲାଇଟ୍ ଲଗେଇଛ?
ଆପଣଙ୍କ ଗାଡ଼ିରେ କୋଉ ଲାଇଟ୍ ନଥିଲା, ଲାଇଟ୍ ଲଗେଇଦେଲେନି।
ଏ ମୁଁ ଜାଣିଥିଲି ଏଇଟା ସେ ଆନ୍ସର ଦବ ବୋଲି। ମା, ମୋର ବ୍ୟାଟେରୀ ଡାଉନ୍ ହେଇଯାଇଛି।
କିଣୁଥିଲ କାହିଁକି?
ଯୋଉ ଫଳଟା ପାଚିଗଲା ପରେ ତା ନାଁ ବଦଳିଯାଏ?
ନଡ଼ିଆ। ନଡ଼ିଆ।
ନଡ଼ିଆ ପାଚିଗଲା ପରେ?
ମାନେ ସେଟା କଞ୍ଚା ଥିଲା ବେଳେ ପଇଡ଼, ତାପରେ ନଡ଼ିଆ।
ହେ, ନଡ଼ିଆ ଗଛ ଅଲଗା, ପଇଡ଼ ଗଛ ଅଲଗା, ଏ ଅଲଗା ଅଲଗା ଗଛ ପାଚିଗଲା ଏକା କେମିତି ହେଇଗଲା?
ନା।
ମିଛ କହୁଛୁ। ରଜଟାରେ ମିଛ କହୁଛୁ।
ଆଉ କେବେ ମିଛ କୁହନ୍ତି?
ତା ମାନେ ରଜରେ ମିଛ କୁହନ୍ତି। ତା ମାନେ ନଡ଼ିଆ ଗଛ ଗୋଟେ, ପଇଡ଼ ଗଛ ଗୋଟେ।
ନାଇଁ, ଦିଟାଙ୍କ ସେମ୍।
ସେଇଆ।
ହଁ, ଦିଟାଙ୍କ ସେମ୍, ଗୋଟେ ଗଛ।
ଆପଣମାନେ ଉତ୍ତର ଦିଅନ୍ତୁ, ଆକ୍ଚୁଆଲି କୋଉ ଫଳ ଲେଟର୍ସ ଅଛି?
26ଟା।
26 ବା 26 ତ? କନଫର୍ମ? କୋଉ ଲେଟରରେ ଅଧିକ ପାଣି ଅଛି?
ପାଣି ଅଛି ସିରେ। ସିରେ।
କୋଉଥିରେ? କୋଉଥିରେ ଅଧିକ ପାଣି ଅଛି?
ସିରେ।
ହଁ, ନା ମ।
ସିରେ।
ସି ପର ସମୁଦ୍ର। ତୁ ତ ମାନେ ନୂଆ ଡିକ୍ସନାରୀ ଲେଖିବୁ।
ହଁ, ସି ମିନ୍ସ ସମୁଦ୍ର।
ସି ମିନ୍ସ ସମୁଦ୍ର। ଟୋଟାଲ ମତେ କୁହ, ଭାରତକୁ ଘେରିଥିବା ଯୋଉ ସମୁଦ୍ର ମାନେ ଭାରତକୁ ଘେରିଛନ୍ତି, ଆଉ ନାଁ ସବୁ କ'ଣ?
ବଙ୍ଗୋପସାଗର।
ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର।
ପ୍ରଶାନ୍ତ।
ହଁ, ପ୍ରଶାନ୍ତ ମହାସାଗର।
ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର। ହଁ, ଏ ତ କହିଚାଲ।
ତିନିଟା ହିଁ ଅଛି, ଯୋଉ ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର।
ହଁ, ଓଡ଼ିଶାକୁ ଲାଗିକି କୋଉ ସମୁଦ୍ର ଅଛି?
ବଙ୍ଗୋପସାଗର।
କନଫର୍ମ? ନା ମ।
ହଁ।
ମିଛ କହୁଛ।
ହଁ, ଆପଣ ମିଛ କହୁଛନ୍ତି ବୋଲି ଆମେ ମିଛ କହିବା?
ମାନେ ବଙ୍ଗୋପସାଗର ରାଣ ସତ?
ହଁ, ବଙ୍ଗୋପସାଗର।
ଆଉ କହୁନାହାନ୍ତି କଣ ଆନ୍ସର?
ନାଇଁ, ମାନେ ବିୟୁଟି ମା ଠିକ ଅଛି, କିନ୍ତୁ ବି ଏ ର ପୁଅ ନୁହେଁ, କେମିତି?
ଝିଅ ହେଇଥିବ, ଝିଅ।
କେମିତି?
ଝିଅ ହେଇଥିବ।
ଏ ହଉଛି, ଆଉଥରେ କହୁଛି।
ଏ ହେଉଛି ବି ର ମା, କିନ୍ତୁ ବି ଏ ର ଝିଅ ନୁହେଁ, କେମିତି?
ସେ ତା ମା ବୋଲିକି ସେ ଝିଅ କେମିତି ହବ?
କଣ ମା ବୋଲିକି ଝିଅ ହବନି କି? କି କଥା! ଏ ହେଉଛି ବି ର ମା, କିନ୍ତୁ ବି ଏ ର ଝିଅ ନୁହେଁ, କେମିତି?
ଏ ର ଝିଅ କେମିତି ହବ ପୁଣି? ସେ ତ ତା ମା ହେଲା ନା।
ଏ ହଉଛି ବିର ମା, ଏ ହଉଛି ବିର ମା।
କିନ୍ତୁ ବି ଏ ର ଝିଅ ନୁହେଁ, କେମିତି?
ପୁଅ ହେଇଥିବ।
ଏ ବୀର ମା।
କଣ କେତେବେଳେ ଝିଅ ହେଇଥିବ, କେତେବେଳେ ପୁଅ ହେଇଥିବ, ମାନେ
କେତେବେଳେ କହୁଛନ୍ତି ପୁଅ, କେତେବେଳେ କହୁଛନ୍ତି ପୁଅ ହେଇଥିବ, କେତେବେଳେ କହୁଛନ୍ତି ଝିଅ ହେଇଥିବ।
ସେଟା ଯାଆଁଳା ଆକ୍ଚୁଆଲି ଥିଲେ ବା, ସେଥିପାଇଁ ମୁଁ କହିଲି କେତେବେଳେ ପୁଅ କେତେବେଳେ ଝିଅ।
ନିଜ କୋଶ୍ଚିନ୍ ଆଗ ଠିକ କର, ତାପରେ ପଚାର।
ବାহ।